ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଦେଖାଇବୁ ରାଜା ରାଜୁଡ଼ା ଅମଳର ଏକ ବିଶିଷ୍ଟ ଗାଁ, ଯାହା ଦିନେ ଥିଲା ଜିଲ୍ଲାର 4 ନମ୍ବର ଦଣ୍ଡପାଟ। ଆଉ ଏହି ଗାଁ ଅଧୀନରେ ଥିଲା 27ଟି ମୌଜା ଓ ଏହା ସଦର ମହକୁମା ଠାରୁ 118 କିଲୋମିଟର ଦୂରରେ ଅବସ୍ଥିତ। ଜିଲ୍ଲା ପ୍ରଶାସନର କେବେ ବି ଏ ଗାଁ ଉପରେ ଦୃଷ୍ଟି ପଡ଼େ ନାହିଁ। ଏ ଗାଁର ନାମ ପଢ଼ିଆରୀପଲ୍ଲୀ। ରାଜା ରାଜୁଡ଼ା ଅମଳରୁ ଥିବା କ୍ଷୀଣ ରାସ୍ତାଟି ବିଦ୍ୟାଧରପୁର ଠାରୁ ଆସି ମଉଲପଙ୍ଖାରେ ଶେଷ ହୋଇଛି। ଗାଁରେ ରହନ୍ତି 3000 ସରିକି ଲୋକେ। ଗାଁ ମୁଣ୍ଡରେ ଦୁଇଟି ସ୍କୁଲ ଓ ଏହି ରାସ୍ତା କଡ଼ରେ ଅତି ସଂକୀର୍ଣ୍ଣ ଭାବରେ କେଉଁ କାଳରୁ ରହି ଆସୁଛନ୍ତି ଦେହୁରୀ ସାହି ଓ ପାତ୍ର ସାହିର ଲୋକେ। ଘୋର ଯନ୍ତ୍ରଣାଦାୟକ କଥାଟି ହେଉଛି କି ସକାଳ କି ସଞ୍ଜ, ଅହର୍ନିଶ ଏହି ସଂକୀର୍ଣ୍ଣ ଗ୍ରାମ୍ୟ ରାସ୍ତାରେ ଯାତାୟାତ କରୁଛନ୍ତି ଶହ ଶହ ହାଇୱା ଆଉ ବଡ଼ ବଡ଼ ପଥର ବୋଝେଇ ଟ୍ରକ୍। ଦୁଲୁକି ଉଠୁଛି ପଢ଼ିଆରୀପଲ୍ଲୀ ଗାଁର ମାଟି, ଉଡ଼ୁଛି ଧୂଳି, ବିପର୍ଯ୍ୟସ୍ତ ହୋଇ ଉଠିଛି ଏହି ସରଳ ଗାଁର ଶାନ୍ତି। ଲୋକେ ଦିନରେ ଧୂଳି ଓ ରାତିରେ ହର୍ଣ୍ଣ ଶବ୍ଦରେ ଅସ୍ତବ୍ୟସ୍ତ। ଗାଁ ଦାଣ୍ଡରେ ଟ୍ରକ୍ ଚଳାଚଳକୁ ବିରୋଧ କରିଛନ୍ତି ଗ୍ରାମବାସୀ। Ground zero report, Keonjhar Times.